ପ୍ରକାଶ ପାଇଲା ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ଫଳ। ଗତ ମାସ 12 ତାରିଖରେ ହୋଇଥିଲା ପ୍ରିଲିମିନାରୀ ପରୀକ୍ଷା। 24 ଦିନ ପରେ ଫଳ ପ୍ରକାଶ ପାଇଛି। ରେଜଲ୍ଟ ଜାଣିବା ପାଇଁ ଓପିଏସ୍ସି ୱେବସାଇଟ୍ ଦେଖିବାକୁ ପରାମର୍ଶ ଜାରି କରିଛି ଓପିଏସ୍ସି। ଆଉଥରେ କହି ରଖୁଛୁ, ପ୍ରକାଶ ପାଇଲା ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ଫଳ। ଗତ ମାସ 12 ତାରିଖରେ ହୋଇଥିଲା ପ୍ରିଲିମିନାରୀ ପରୀକ୍ଷା। 24 ଦିନରେ ଫଳ ପ୍ରକାଶ ପାଇଛି। ଇମରାନ ଖାନ, କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଇମରାନ, ପ୍ରିଲିମିନାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସର। ମୋଟ କେତେ ଜଣ ପରୀକ୍ଷାର୍ଥୀ ପ୍ରିଲିମିନାରୀ ପରୀକ୍ଷା ଦେଇଥିଲେ, ସେ ନେଇ ସବିଶେଷ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି ରଞ୍ଜନ, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେହେତୁ 200 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ପାଇଁ ପ୍ରିଲିମ୍ ପରୀକ୍ଷା ଅକ୍ଟୋବର ମାସରେ ମଧ୍ୟ ହୋଇଥିଲା, ଅକ୍ଟୋବର 12 ତାରିଖ 2025 ମସିହାରେ। ଏବଂ ସେମାନଙ୍କର ପ୍ରିଲିମ୍ ପରୀକ୍ଷା ଯେହେତୁ ଶେଷ ହୋଇଥିଲା ଏବଂ ତାଙ୍କ ରେଜଲ୍ଟ ଯେହେତୁ ପ୍ରକାଶ ପାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କ ରେଜଲ୍ଟଟି ୱେବସାଇଟରେ ଯୋଉ ରହିଛି, ଓଡ଼ିଶା ପବ୍ଲିକ ସର୍ଭିସ ବା ଓପିଏସ୍ସିର ଯୋଉ ଅଫିସିଆଲ ୱେବସାଇଟ ରହିଛି, ସେଥିରେ ଉପଲବ୍ଧ ହବ। ସେମାନେ ଯୋଉ ଆଡମିଟ୍ କାର୍ଡ ଥିବା ତାଙ୍କର ଯୋଉ ରୋଲ ନମ୍ବର ରହିଛି, ତାକୁ ସେମାନେ ଏଣ୍ଟ୍ରି କରିକି ତାଙ୍କର ରେଜଲ୍ଟ ଦେଖିପାରିବେ। ଏବଂ ଯେହେତୁ ଏଇଟା ପ୍ରିଲିମ୍ ପରୀକ୍ଷା ଥିଲା ଏବଂ ପ୍ରିଲିମିନାରୀ ପରୀକ୍ଷା ପରେ ଯୋଉମାନେ ଏଥିରେ କୃତ ବା କୃତିତ୍ୱ ହାସଲ କରିବେ, ପାସ୍ କରିବେ, ସେମାନେ ମେନ୍ ପରୀକ୍ଷା ଦେବେ ପରବର୍ତ୍ତୀ ଅବସ୍ଥାରେ ଏବଂ ତାପରେ ମେନ୍ ପରୀକ୍ଷା ପରେ ପୁଣି ଭାଇବା ଟେଷ୍ଟ ଅଛି ଏବଂ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ତାଙ୍କର ରହିଛି। କିନ୍ତୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯୋଉ ଛାତ୍ର ବା ଆଶାୟୀମାନଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଥିଲା ଯେ କେବେ ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ନେଇକି ସେମାନେ ଦୀର୍ଘ ଦିନ ଧରି ମଧ୍ୟ ଅପେକ୍ଷାରେ ଥିଲେ। କିନ୍ତୁ ଯେହେତୁ ଅକ୍ଟୋବର ମାସରେ ଏଇ ଗତ ମାସରେ ଯୋଉ ପରୀକ୍ଷାଟି ହେଇଥିଲା ଏବଂ ଯେହେତୁ ତାଙ୍କ ରେଜଲ୍ଟ ପ୍ରକାଶ ପାଇଛି, ସବୁ ଆଶାୟୀ ମାନଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ଲାଗି ରହିଥିଲା ତାଙ୍କର ପରୀକ୍ଷା ଫଳ କିପରି ହବ, କଣ ହବ।
ଇମରାନ, ଯେତେବେଳେ 200ଟି ସିଟ୍ ପାଇଁ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା, କିନ୍ତୁ ପ୍ରିଲିମିନାରୀ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଛି, କେତେ ଜଣ ଛାତ୍ରଛାତ୍ରୀ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ନେଇ କିଛି ସୂଚନା ଆପଣଙ୍କ ନିକଟରେ?
ଦେଖ ରଶ୍ମିରଞ୍ଜନ, ଯେହେତୁ ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ପରୀକ୍ଷା ପାଇଁ ଯୋଉ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଯେହେତୁ 200 ପଦବୀ ପାଇଁ ପ୍ରକ୍ରିୟା ପାଇଥିଲା, କିନ୍ତୁ ଯେହେତୁ ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ ଯେ ସମୁଦାୟ କେତେ ଜଣ ଏଥିରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ତଥାପି ଯଦି ଆପଣ ଦେଖିବେ, ସବୁ ଯୋଉ ଅଛନ୍ତି ଆଶାୟୀ ମାନେ, ସେମାନେ ଅପେକ୍ଷାରେ ମଧ୍ୟ ଥିଲେ ଯେ କେତେବେଳେ ତାଙ୍କର ରେଜଲ୍ଟ ଆସିବ ଏବଂ ସେମାନେ କୋଉମାନେ ସବୁ କ୍ୱାଲିଫାଇଡ ହେଇଛନ୍ତି ବା କୃତିତ୍ୱ ହାସଲ କରିଛନ୍ତି ନା ନାହିଁ। ଏବଂ ଆଉ କିଛି ସମୟ ପରେ ଯେହେତୁ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ କେତେ ଜଣ ମେନ୍ ପରୀକ୍ଷା ପାଇଁ ପାସ୍ କରି କୃତିତ୍ୱ ହାସଲ କରୁଛନ୍ତି।
ଓକେ, ପ୍ରକାଶ ପାଇଛି ପ୍ରିଲିମିନାରୀ ପରୀକ୍ଷା, 24 ଦିନରେ ଫଳ ପ୍ରକାଶ ପାଇଛି ଏବଂ ପ୍ରିଲିମିନାରୀ ପରୀକ୍ଷା ଫଳ ଜାଣିବା ପାଇଁ ଓପିଏସ୍ସି ୱେବସାଇଟ୍ ଦେଖିବାକୁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଇମରାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।